ନବରଙ୍ଗପୁର ଜିଲ୍ଲା ସଦର ମହକୁମା ପୋଲିସ ପଡ଼ିଆଠାରେ ମହାସମାରୋହରେ ପୁଷ ପୁନେଇ ପରବ ପାଳନ ହୋଇଯାଇଛି। ପ୍ରାଚୀନ ଇତିହାସରେ ପୁଷ ପୁନେଇ ପରବରେ ସମଗ୍ର ଉତ୍କଳରେ ଖ୍ୟାତି ଅର୍ଜନ କରିଥିଲା। ଏହି ପ୍ରାଚୀନ ଅଞ୍ଚଳ କନ୍ଧ, ପରଜା, ସଉରା, ଭତରା ପ୍ରଭୃତି ଜନଜାତିକୁ ନେଇ ପୁଷ ପୁନେଇ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସାଧାରଣ ବର୍ଗଙ୍କ ସାମାଜିକ ଜୀବନରେ ଏହାର ପ୍ରଭାବ ଓ ପରମ୍ପରା ଜାଗୃତି ହୋଇଥିଲା। ଚଳିତ ବର୍ଷ ପୁଷ ପୁନେଇ 2025 ନବରଙ୍ଗପୁରଠାରେ ପ୍ରଥମ ଥର ପାଇଁ ଆୟୋଜିତ କରାଯାଉଛି। ପୁଷ ପୁନେଇର ଶୁଭାରମ୍ଭ ସ୍ଥାନୀୟ ନୂଆବନ୍ଧ ସାହି ନାରଙ୍ଗୀ ପରଜାଙ୍କ ଆଦିପୀଠ ଆଦିବାସୀ ପରଜା ସଂସ୍କୃତିର ମୁଖ୍ୟସ୍ଥଳ ମା କଳାଧରଣୀଠାରେ ପୂଜାର୍ଚ୍ଚନା ପରେ ଜଗନ୍ନାଥ ମନ୍ଦିରଠାରୁ ଆଜ୍ଞାମାଳ ଗ୍ରହଣ କରିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେଇ ପାରମ୍ପରିକ ନାଚ ଗୀତ ବାଜା ସହିତ ଛେରଛେରା ବିଶାଳ ଶୋଭାଯାତ୍ରା ସ୍ଥାନୀୟ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପୁଷପୁନେଇ ଆବାହକ ମୁନା ତ୍ରିପାଠୀ, ନରସିଂହ ତ୍ରିପାଠୀଙ୍କ ପୌରାହିତ୍ୟରେ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମ ପୋଲିସ ପଡ଼ିଆଠାରେ 13, 14, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଅବସରରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ଅଶୋକ ପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଆମର ପୁଷପୁନି କ୍ୟାସେଟ୍ ଉନ୍ମୋଚିତ ହୋଇଯାଇଛି। ପ୍ରଥମ ଦିନରେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୌରାଧ୍ୟକ୍ଷ କୁନୁ ନାୟକ, କୌଶଲ୍ୟା ପ୍ରଧାନୀ, ହାରାବତୀ ଗଣ୍ଡ, କାନ୍ଦବିନୀ ତ୍ରିପାଠୀ, ଗୁପ୍ତନାରାୟଣ ଷଡ଼ଙ୍ଗୀ, ଅର୍ଜୁନ ଭତ୍ରା, ଡକ୍ଟର ବିଜୟ ମିଶ୍ର, ମନୋରମା ମାଝୀ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ରତନ ମାଝୀ, ପୌରାଞ୍ଚଳ କାଉନସିଲର, ବୁଦ୍ଧିଜୀବୀ, ବିଭିନ୍ନ ସମାଜର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂସ୍କୃତିର କଳା ପ୍ରଦର୍ଶନରେ ଜନସାଧାରଣ ଭରପୁର ଆନନ୍ଦ ଲାଭ କରିଥିଲେ।
ହଜାର ବର୍ଷର ପରମ୍ପରା ପୁଷ୍ପୁନେଇରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ବଡ଼ ଖୁସିର କଥା, ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଆଜି ପୁଷ୍ପୁନି ପର୍ବ ପାଳନ ହେଉଛି। ଯୋଉ ହଜି ଯାଇଥିଲା ଅଳ୍ପ ଦିନ ବିଗତ 8-10 ଦଶନ୍ଧି ମଧ୍ୟରେ ଯେ ପୁଷ୍ପୁନି ଟିକେ ଧୀରେ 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 ଆମର ମାନସ ପଟଳରୁ ଟିକେ ଲିଭି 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 ଯାଉଥିଲା। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ସେ ଚେଷ୍ଟା କରୁଛନ୍ତି ଯେ ଆମର ଯୋଉ ସଂସ୍କୃତି ଅଛି, ଆମର ଯୋଉ ପରମ୍ପରା ଅଛି, ସେଇଟା ଏ ଜନମାନସରୁ, ସମାଜରୁ କେମିତି ବିଲୋପ ପାଇବ ନାହିଁ, ତାର ପାଇଁ ସବୁବେଳେ ଚେଷ୍ଟା ଚାଲିଛି। ଆଜି ବଡ଼ ଖୁସିର କଥା, ନବରଙ୍ଗପୁର ନାଗରିକମାନଙ୍କ ଦ୍ୱାରା ନବରଙ୍ଗପୁର ଠାରେ ପୁଷ୍ପୂର୍ଣ୍ଣିମା ଅବସରରେ 3 ଦିନିଆ କାର୍ଯ୍ୟକ୍ରମ ପୁଷ୍ପୁନି ଏଠି ବଡ଼ ଜାକଜମକରେ ମା ଭଣ୍ଡାଘରଣୀଙ୍କ ମନ୍ଦିରରୁ ସ୍ଥାନୀୟ ପୁରୁଣା ମଣ୍ଡଳୀ ପଡ଼ିଆ ପର୍ଯ୍ୟନ୍ତ ମହାସମାରୋହରେ ପୁଷ୍ପୁନେଇର ପ୍ରସେସନ ଆସିଲା ଆଉ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ 3 ଦିନ ହେବ। ଯେଉଁ ଆମେ ଭୁଲି ଭୁଲି ଯାଉଛନ୍ତି ଯେଉଁ ପରମ୍ପରା ସଂସ୍କୃତିକୁ, ସକାଳ ଦିନ ବେଳେ ଛେରଛେରା ମାଗିବା, ରାତିରେ ମହିଳାମାନେ ପାନିଆ ଝୁନିଆ ମାଗିବା, ସେଇଟା ପୁଣି କେମିତି ଆରମ୍ଭ ହେବ ପରମ୍ପରା, ସେଥିପାଇଁ ଆମେ ଯତ୍ନ ନେଉଛୁ।
ବର୍ଷ ପରେ ନବରଙ୍ଗପୁର ଜିଲ୍ଲା ଏକ ଆମ ଭାଷାରେ ଏକ ଦେଶିଆ ଜିଲ୍ଲା ବୋଲି କୁହାଯାଏ। ଏଠି ଆମ ଦେଶିଆ ସମ୍ପ୍ରଦାୟର ଲୋକ ବହୁତ ରହନ୍ତି ଏବଂ ସେମାନଙ୍କର ଯେଉଁ ସବୁଠାରୁ ବଡ଼ ପର୍ବ ପୁଷ୍ପୁନେଇକୁ ପ୍ରାୟ ଲୋକ ଏଠାରେ ଭୁଲିଗଲେଣି। ତାକୁ ପୁନର୍ବାର ଉଜ୍ଜୀବିତ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ ନବରଙ୍ଗପୁର ସହରର ବହୁ ବ୍ୟକ୍ତିବିଶେଷ ଓ କଳାପ୍ରେମୀ ଏମାନେ ଗୋଟେ ନୂତନ ଭାବରେ ଏ ପର୍ବକୁ ପୁନର୍ବାର ଆରମ୍ଭ କରିଛନ୍ତି, ଯେଉଁଟାକି ସମସ୍ତେ ଉତ୍ସାହିତ ହେଉଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆମେ ସମସ୍ତେ ପ୍ରୟାସ କରିକି ପୁଣି ଥରେ ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଏ ଅଞ୍ଚଳରେ ରହିଛି, ତାକୁ କିପରି ଭାବରେ ଲୋକଲୋଚନକୁ ଅଣାଯିବ ଏବଂ ଲୋକେ ତାକୁ କିପରି ଭାବରେ ପୁନର୍ବାର ସେ ଉତ୍ସବକୁ ପାଳନ କରିବେ, ସେଥିପାଇଁ ଏକ ନୂଆ ପ୍ରୟାସ। ଏ ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ।
ତ କଣ କହିବେ, ଆପଣ ପିଲାବେଳେ ନବରଙ୍ଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ପୁଷ୍ପୁନି କେମିତି ହଉଥିଲା ନବରଙ୍ଗପୁର ଜିଲ୍ଲାରେ?
ବହୁତ ସୁନ୍ଦର ଭାବରେ ହେଉଥିଲା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଯୁବକ ଯୁବତୀମାନେ ପ୍ରାୟ ଚାଷ କାମ ସରିଲା ପରେ ଏବଂ ବିଶେଷ କରି ଗାଁର ସମସ୍ତ ପରିବାର ବର୍ଗ ଭାଗ ନିଅନ୍ତି, ପ୍ରତ୍ୟେକ ଘରକୁ ଯାଆନ୍ତି, ଛେରଛେରା ନାଚନ୍ତି, ପୁଷ୍ପ ନେଇ ଗୀତ, ତାରା ନାଚା ବାଇ ଆସେଲୁ ଗୀତ ଗାଆନ୍ତି। ସମସ୍ତଙ୍କ ଘରେ ଖେଜା ମଗାଯାଏ ଏବଂ ସେମାନେ ଖୁସିରେ ଦାନ କରନ୍ତି। ତାକୁ ନେଇକି ମାସ ଶେଷରେ ବହୁତ ସୁନ୍ଦର ଭାବରେ ଭୋଜିର ଆୟୋଜନ କରାଯାଏ। ଗାଁବାସୀ ସମସ୍ତେ ଏଠି ସାମିଲ ହୁଅନ୍ତି। ଇଏ ଗୋଟେ ଐତିହାସିକ ଦିନରୁ, ବହୁ ପୂର୍ବରୁ, ଆଦିମ ସମୟରୁ ଏ ଚଳି ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ମୁଁ କହିବି ନାହିଁ, ଏଇ ଯେଉଁ ଆଧୁନିକ ସଭ୍ୟତାରେ ଏବଂ ଆଧୁନିକ ଦୁନିଆରେ, ଏଇ ମୋହମାୟା ସଂସାରରେ, ମେଟେରିଆଲିଷ୍ଟିକ୍ ୱାର୍ଲଡରେ ସମସ୍ତେ ହଜିଯାଇକି ସେ ପରମ୍ପରାକୁ ଭୁଲିଯିବା, ସେ ସଂସ୍କୃତିକୁ ଭୁଲିଯିବା ଅତି ଦୁଃଖଦ ଘଟଣା ମାନବ ସମାଜ ପାଇଁ, ବିଶେଷ କରି ଆମର ଅଞ୍ଚଳ ଲୋକଙ୍କ ପାଇଁ। ତାକୁ ପୁନର୍ବାର କିପରି ଭାବରେ ଲୋକଙ୍କ ହୃଦୟରେ ସ୍ଥାପିତ କରାଯିବ, ସେଥିପାଇଁ ସମସ୍ତେ ପ୍ରୟାସ କରିବା ଉଚିତ। କାରଣ ଥରେ ଯଦି ସେ ସଭ୍ୟତା, ସେ ସଂସ୍କୃତି, ସେଇ ଐତିହ୍ୟ ହଜିଯାଏ, ତାହେଲେ ପୁଣି ଥରେ ସେ ଆସେ ନାହିଁ। ତ ଏଥିପାଇଁ ଆମେ ସମସ୍ତେ ଚିନ୍ତିତ ମଧ୍ୟ, ବ୍ୟଥିତ ମଧ୍ୟ ଏବଂ ପ୍ରୟାସ ମଧ୍ୟ କରୁଛୁ।
ପୁଷ୍ପୁନିଟା ଗୋଟେ ଏଭଳି ଏକ ପରମ୍ପରା ଏବଂ ସଂସ୍କୃତି ଆମର ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହିସାବରେ ଥିଲା। ଆସ୍ତେ ଆସ୍ତେ ବିଲୁପ୍ତ ଅବସ୍ଥାରେ ଯାଉଥିଲା ବୋଲିକିରି ପୁଷ୍ପୁନି ପାଇଁ ଗୋଟେ କମିଟି ଗଠନ କରାଯାଇ ନବରଙ୍ଗପୁର ଜିଲ୍ଲା ସ୍ତରରେ ପୁଷ୍ପୁନି ପର୍ବ ପାଳନ କରାଯାଉଛି। ଏ ଅବସରରେ ପୁଅ ପିଲାମାନେ ଛେର ଛେର ଅଇଁ ଅଇଁ ବୁଲି ବୁଲି ସବୁ ଘରେ ଘରେ ବୁଲି ବୁଲି ଧାନ ହଉ ବା ଆପଣଙ୍କର ପଇସା ହଉ ବା କିଛି ନିଜର ସ୍ନେହ ମମତା ବାଣ୍ଟିବା ସାଙ୍ଗେ ସାଙ୍ଗେ ସେମାନଙ୍କ ଭିତରେ ଆଦାନ ପ୍ରଦାନ ହେଉଥିଲା ସ୍ନେହ ମମତାର। ସେଭଳିଆ ନାଟକ ମାଧ୍ୟମରେ ଆମର ଯେଉଁ ନିଜର ଲୋକକଳା ରହିଛି, ଲୋକକଳା ମାଧ୍ୟମରେ ଗାଁ ଗାଁ ବୁଲିକିରି ଲୋକଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ଗାଁ ମଧ୍ୟରେ ସମ୍ପର୍କ ସ୍ଥାପନ ହେଉଥିଲା, ଭାଇଚାରା ସ୍ଥାପନ ହେଉଥିଲା। ସେଇଭଳି ମା ଭଉଣୀମାନେ ଗାଉଥିଲେ, "ପନିଆ ଜୁନିଆ ଦେଲେ ଦେତେ ଦିଆ ଯାଇତେ ଯିବୁ ଆମର ପାରା" ବୋଲିକିରି ଗୀତ ଗାଉଥିଲେ। ସେଟା ତାର ଅର୍ଥ ହେଲା ମା ଭଉଣୀମାନେ ସନ୍ଧ୍ୟାବେଳେ ସବୁ ଘର ଘର ବୁଲିକିରି ସେମାନେ ଚାଉଳ ହଉ ନହେଲେ ଅନ୍ୟାନ୍ୟ ବାଇଗଣ ହଉ, ଆଳୁ ହଉ, ଯାହା ବି ମାଗୁଥିଲେ, ଯେଉଁଟାକି ସ୍ନେହରେ ଆଦାନ ପ୍ରଦାନ ହେଉଥିଲା। ଏହା ଗୋଟେ ଆମର ଭାଇଚାରା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଆମର ଗୋଟେ ପରମ୍ପରା ଏଭଳି ଥିଲା ଯେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସରଳ, ଶାନ୍ତ ଏବଂ ସମସ୍ତେ କିଭଳି ଭାବରେ ଭଲରେ ରହିବେ ସେ ଚିନ୍ତା ସବୁ କରୁଥିଲେ। ସମସ୍ତଙ୍କ ଭିତରେ ଭେଦଭାବ ନଥିଲା, ସମସ୍ତଙ୍କ ଭିତରେ ଆମର ସମ୍ପର୍କ ନିବିଡ଼ ଥିଲା ଏବଂ ସମସ୍ତେ ସୁଖରେ ଦୁଃଖରେ ରହିବା ପାଇଁ ଗୀତ ମାଧ୍ୟମରେ ଆମେ ଗାଇ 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 ସମସ୍ତଙ୍କ ଘର ସହିତ ସମ୍ପର୍କ ବଢ଼ୁଥିଲା। ତେଣୁ ଏଇଟା ରହିବା ଦରକାର, ଯଦ୍ୱାରା କି ଆମ ଭିତରେ ଆଜିର ଦିନରେ ମଡ଼ର୍ଣ୍ଣ ନାଁରେ ଆମେ ଏଇଟାକୁ ପାସୋରି ଯାଉଛୁ ଆସ୍ତେ ଆସ୍ତେ। ତେଣୁ ଏଇଟା ଉଜ୍ଜୀବିତ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଏବଂ ଆଗାମୀ ଦିନରେ ଆମର ଏ ପରମ୍ପରାକୁ ବଞ୍ଚାଇ ରଖିବା। ପରମ୍ପରା ଦ୍ୱାରା ଆମର ସଭ୍ୟତା ସୃଷ୍ଟି ହେଇଥାଏ, ସଭ୍ୟତା ଦ୍ୱାରା ଆମର ସମାଜ ସୃଷ୍ଟି ହୋଇଥାଏ, ସମାଜ ଦ୍ୱାରା ଆମର ଜିଲ୍ଲା କିମ୍ବା ରାଷ୍ଟ୍ର ସୃଷ୍ଟି ହୋଇଥାଏ। ତେଣୁ ଆମେ ସମସ୍ତେ ଏକତ୍ରିତ ଭାବରେ କିଭଳି ଭାବରେ ଏକତା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଭାଇଚାରା ରଖିବା, ଏଇଟା ଏହାର ଉଦ୍ଦେଶ୍ୟ ଏଇଆ।
ଆପଣ ଜଣେ ଆଦିବାସୀ ପିଲା, ପିଲାବେଳେ ଚାଷୀ ଘରରୁ ମଧ୍ୟ ଆସିଛନ୍ତି। ତ ଆପଣ ଯେତେବେଳେ ଯାଉଥିଲେ ପୁଷ୍ପୁନି ପାଳନ, କେମିତି ଅଭିନୟ କରୁଥିଲେ?
ଆମେ ଯାଉଥିଲୁ, ଦେଖନ୍ତୁ, ଗୋଟେ ଡବା ଧରିକି ଯାଉଥିଲୁ, ବାଡ଼ି ସାଙ୍ଗରେ ବଜେଇ ବଜେଇ ଯାଉଥିଲୁ। ଆମ ଭିତରେ ଚିତ୍ର ବିଚିତ୍ର ହେଉଥିଲୁ। ଆମେ ଲଗେଇକିରି ବିଭିନ୍ନ ରକମ ଫ୍ୟାସନ୍ ଡ୍ରେସ୍ କରିକି ଯାଉଥିଲୁ, ଯଦ୍ୱାରା କି ଲୋକମାନଙ୍କୁ ଆଟ୍ରାକ୍ସନ୍ ହେଉଥିଲା। ଲୋକମାନଙ୍କ ଭିତରେ ସେମାନଙ୍କୁ ହସ ଖୁସି, ତାଙ୍କର ଯିଏ ଦୁଃଖରେ ଥିଲେ ତାଙ୍କୁ ଖୁସି କରାଉଥିଲୁ। ଖୁସିର ଗୋଟେ ବାଣ୍ଟିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା। ତା ସହିତ ଲୋକଙ୍କ ସହିତ ସମ୍ପର୍କ ବଢ଼ୁଥିଲା। ଆମେ କହୁଥିଲୁ ଅମୁକ ଗାଁର ପିଲା, ଅମୁକ ଘରର ପିଲା, ଲୋକମାନେ ଚିହ୍ନୁଥିଲେ। ଆଜିର ଦିନରେ ଆମର ପୁଅକୁ, ଆମର ଝିଅକୁ ଆମେ ଚିହ୍ନି ପାରୁନୁ। ଆମେ ବାହାର ଦେଶରେ, ବାହାର ରାଜ୍ୟରେ, ବାହାର ଜିଲ୍ଲାରେ ପାଠ ପଢ଼ିବାକୁ ପଠେଇ ଦେଉଛୁ, ପାଠ ମଡ଼ର୍ଣ୍ଣ ଯୁଗ ହିସାବରେ। କିନ୍ତୁ ସେ ସମୟରେ ଏଇ ସ୍ନେହଟା ଆଜି ଦିନରେ ଆପଣ ପାଇବେ ନାହିଁ। ଏ ସ୍ନେହ ମମତା ଯେଉଁଟା ଥିଲା, ଆମେ ମାସେ ଧରି ଆମର ଚାଲିଥିଲା। ମାସେ ଧରି ଆମର ପୁଷ୍ପୁନି ପରବ ନାଁରେ ଗାଁ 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 ବୁଲୁଥିଲୁ। ଯେଉଁ ଗାଁରେ ରାତି ହେଇଯାଉଥିଲା ସେ ଶୋଇଯାଉଥିଲୁ ଏବଂ ସେଠି ଲୋକ ଏତେ ଆତିଥ୍ୟ ଆମକୁ ଗ୍ରହଣ କରୁଥିଲେ। ସେମାନେ ଖାଇବା ପିଇବା ଦେବା ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଗୋଟେ ଅତିଥି ଦେବ ଭବ ଯେଉଁଟା ଅଛି ଆମର ସଂସ୍କୃତି, ସେଇଭଳିଆ ଆମକୁ ନିଜର ଦେବତା ସମାନ ତୁଲ୍ୟ ସେମାନେ ଦେଖୁଥିଲେ ଏବଂ ସେମାନେ ଆମକୁ ସେଟା ରଖୁଥିଲେ, ଖାଇବା ପିଇବା ଦେଉଥିଲେ। ତା ଆର ଦିନ ଅନ୍ୟ ଗାଁ ଯାଉଥିଲୁ। ଏମିତି ମାସେ ଧରି ଆମେ ବୁଲିକି ଆସୁଥିଲୁ। ଆମର ଲୋକକଳା ମାଧ୍ୟମରେ ସେମାନଙ୍କୁ ମଧ୍ୟ ମନୋରଞ୍ଜନ କରୁଥିଲୁ। ତା ସହିତ ତାଙ୍କ ସହିତ ଆଚାର ଆଦାନ ପ୍ରଦାନ, ଆମର ଭାବର ଆଦାନ ପ୍ରଦାନ ହେଉଥିଲା ଏବଂ ସ୍ନେହ ମମତାର ଆଦାନ ପ୍ରଦାନ ହେଉଥିଲା, ଭାଇଚାରାର ଆଦାନ ପ୍ରଦାନ ହେଉଥିଲା।
ଯେତେବେଳେ ସମଗ୍ର ଓଡ଼ିଶା ପ୍ରାଚୀନ ଉଡ୍ର ରାଜ୍ୟ ଥିଲା, ସେତେବେଳେ ଏ ଅଞ୍ଚଳରେ ଥିଲା ମହାକାନ୍ତାର ରାଜ୍ୟ। ଏ ମହାକାନ୍ତାର ରାଜ୍ୟର ଆଦିମ ଅଧିବାସୀ ଥିଲେ କନ୍ଧ ସମ୍ପ୍ରଦାୟ। କନ୍ଧ ପରବର୍ତ୍ତୀ ସମୟରେ ପରଜା, ଭୂମିଆ, ସାନ୍ତାଳ, ସୌରା ଓ ଭତରାମାନଙ୍କର ମିଶ୍ରଣରେ ଏ ଜାତିର ବୈଶିଷ୍ଟ୍ୟ ଆରମ୍ଭ ହେଲା। ଇଏ ହେଉଛି ସବୁ ପ୍ରାଚୀନ ପରମ୍ପରା। ପୌଷ ପୂର୍ଣ୍ଣିମାରେ ସମସ୍ତ ଆଦିବାସୀ ଜାତି ଜନଜାତିର ଲୋକମାନେ, ଆଜି ତ ସାଧାରଣ ବର୍ଗ ଲୋକମାନେ ମଧ୍ୟ ସମସ୍ତେ ପୌଷ ପୂର୍ଣ୍ଣିମା ପାଳନ କରନ୍ତି। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ପୌଷାଭିଷେକ ହୁଅନ୍ତି ଏବଂ ପୁଷ ପୂର୍ଣ୍ଣିମା ସମସ୍ତ ଧାନ ଅମଳ ପରେ ଘରେ ଘରେ ପୌଷ ପୂର୍ଣ୍ଣିମା ଆରମ୍ଭ କରାଯାଇଥାଏ। ଏବଂ ବିଶେଷ କରି ନବରଙ୍ଗପୁର ମାଟିର ଇଏ ହେଉଛି ସବୁଠାରୁ ପ୍ରାଚୀନ ପର୍ବ। ଆଜି ପୌଷ ପୂର୍ଣ୍ଣିମା ନବରଙ୍ଗପୁରରେ ପ୍ରଥମ ଥର ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କରିବା ପାଇଁ ପାଳନ ହୋଇଛି। ଆଜି ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସମସ୍ତ ଜାତି ଜନଜାତିର ସଭାପତିମାନଙ୍କ ଗହଣରେ ଏବଂ ରାଜନେତାମାନଙ୍କ ଗହଣରେ ବିଶାଳ ଶୋଭାଯାତ୍ରା ହୋଇଛି ଏବଂ ମଞ୍ଚ ପ୍ରସ୍ତୁତ ହୋଇଛି। ଆଉ ଅଳ୍ପ ସମୟ ପରେ ମଞ୍ଚ ଆରମ୍ଭ ହେବ ଏବଂ ଆଶା ବିଶ୍ୱାସ ଆସନ୍ତା ଥରକୁ ପୌଷ ପୂର୍ଣ୍ଣିମା ସମଗ୍ର ଓଡ଼ିଶାରେ ନବରଙ୍ଗପୁର ମାଟିର ଖ୍ୟାତି ଅର୍ଜନ କରିବ। ଆଗ ପ୍ରାଚୀନ କାଳରେ ଯେତେବେଳେ ସଭ୍ୟତାର ବିକାଶ ନଥିଲା, ଗଣମାଧ୍ୟମ ନଥିଲା, କୌଣସି ଇଲେକ୍ଟ୍ରୋନିକ୍ ସିଷ୍ଟମ ନଥିଲା, ସେତେବେଳେ ପୌଷ ପୂର୍ଣ୍ଣିମା ଦିନ ରାତି ପୂର୍ଣ୍ଣିମା ଚାନ୍ଦରେ ଆଦିବାସୀ ମା ମାନେ ଘର ଘର ବୁଲି ମୁଠେ ଚାଉଳ ମାଗିଥିଲେ। ମୁଠେ ଚାଉଳ ସେତେବେଳେ କେତେ ମହନୀୟ ଥିଲା ଆପଣମାନେ ଅନୁମାନ କରନ୍ତୁ। ମୁଠେ ଚାଉଳ ଦିଆରେ ନହେଲେ ଯିବୁ ଆମର ପାରାରେ, ତାଙ୍କର ଯେଉଁ ଗୀତ ଥିଲା, ଏହାର ଅର୍ଥ ହେଉଛି ଆପଣମାନେ ଆମକୁ ମୁଠିଏ ଚାଉଳ ଦିଅନ୍ତୁ, ଆମେ ଆମର ଘରକୁ ଯିବୁ। ଏଠୁ ଅନୁମାନ କରି ହେଉଛି ଯେ ପ୍ରାଚୀନ ସଂସ୍କୃତି ଅତୀବ ମାନେ ଶିକ୍ଷଣୀୟ ଥିଲା। ଯେଉଁ କଥା ଆଜି ଆମେ ସଞ୍ଚିତ ଶିକ୍ଷା କରିପାରୁଛୁ, ତାହା ପ୍ରାଚୀନ କାଳରୁ ଥିଲା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।